ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ପୋଡ଼ପିଠା କରିବାକୁ ଯାଉଛି, ବିରି ଚାଉଳର ପୋଡ଼ପିଠା କରିବାକୁ ଯାଉଛି। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଏଠି ସବୁ ସାମଗ୍ରୀକି ରେଡ଼ି କରି ରଖିଛି। ତା ପାଇଁ ଦରକାର ସାମଗ୍ରୀ, ମୁଁ ଏଠି ବିରି ଚାଉଳକୁ ଭଲ ଭାବରେ ଦେଖନ୍ତୁ ବାଟିକି ଏଠି ରଖିଛି ବାଉଲରେ। ଆଉ ଆମେ ଯେଉଁ ପୁରଟା ସଜାଡ଼ିବା, ତା ଦେହରେ ଗୋଲମରିଚ ଗୁଣ୍ଡ ଦେବା, କାଜୁ ଆଉ ଗୁଜୁରାତି ଏ ନଡ଼ିଆ ସବୁ ଦେବା। ବର୍ତ୍ତମାନ ଆମେ ତାକୁ ସେଦୁଅରେ, ବିରି ଚାଉଳ ସେଦୁଅ ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଆଗ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ ରଖିଦେବା। ବର୍ତ୍ତମାନ ଲୁଣ ପକାଇଦେଲି, ଗୋଳେଇକି ମୁଁ ରଖିଦେଲି। ଏପଟେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ମୁଁ ନଡ଼ିଆ ପକାଇଲି। ନଡ଼ିଆ ଗୁଡ଼ ପକାଇଲି। ଆପଣ ଯଦି ଚିନି ବି ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିନି ବି ପକାଇବେ ଆଉ ଗୁଡ଼ ବି ପକାଇ ପାରିବେ। ମୁଁ ଗୁଡ଼ ପକାଇଛି। ଗୁଡ଼ ପକାଇ ଭଲକିନା, ଯେହେତୁ ଗୋଟା ଗୋଟା ଥିଲା, ଆମେ ତାକୁ ଆସ୍ତେ ଆସ୍ତେ ଲୋ, ମାନେ ଗ୍ୟାସଟାକୁ ସିମ୍ କରିକି ଆପଣ ଭାଜିବେ, ଜମା ଜୋରରେ ଦେବେନି, କାରଣ ଲାଗିଯିବ ନଡ଼ିଆ। ସେଥିପାଇଁ ଆସ୍ତେ ଆସ୍ତେ କରିକି ଲୋ ଫ୍ଲେମ୍ରେ ତାକୁ ଆମେ ଆସ୍ତେ ଆସ୍ତେ କରି ଭାଜିବା। ସେ ଭାଜିବା ଭିତରେ ଗୁଡ଼ ସବୁ ମେଲ୍ଟ ହେଇଯିବ। ଗୁଡ଼ଟା ଭାଜି ହେଇ ଆସିଲା ବେଳକୁ ଆମେ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇବା। ଗୁଜୁରାତି ଗୁଣ୍ଡ ପକାଇ ସାରିକି ତାପରେ ଆମେ ଗୋଲମରିଚ ଗୁଣ୍ଡ ଆମେ ରଖିଥିଲେ, ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଗୋଲମରିଚ ଗୁଣ୍ଡ ଆପଣ ଟିକେ ଯେତେ ପକାଇବେ, ଟିକେ ଅଧିକା କରି ବଢ଼ିଆ ଲାଗିବ ପିଠାଟା ଓ ଟେଷ୍ଟି ଲାଗିବ। ଆମର ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି ନଡ଼ିଆ ଭଜାଟା ପୁରା। ନଡ଼ିଆ ଭଜାଟା ପୁରଟା ଯେତେବେଳେ ହାର୍ଡ଼ ହେଇଯିବ, ଦେଖନ୍ତୁ ପୁରା, ଦେଖନ୍ତୁ କିନ୍ତୁ ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଆମେ ତାକୁ କାଢ଼ିଦେବା। ନଡ଼ିଆକୁ ସବୁ କାଢ଼ିକି ଆମେ ସବୁ ପାତ୍ର ଗୋଟେ ଢାଳିଦେବା। ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ ବସେଇଲି। ପ୍ରେସର୍ କୁକର୍ରେ ଗୁଆ ଘିଅ 2 ଚାମଚ ଖଣ୍ଡେ ପକାଇକି ଭଲକିନା ଆମେ ତାକୁ ବୁଲେଇ ଦେବା। ଦେଖନ୍ତୁ, ଭଲକିନା ମୁଁ ବ୍ରସ୍ ସାହାଯ୍ୟରେ ତାକୁ ଚାରିପଟେ ଘିଅଟାକୁ ମାରିଦେଲି। ଭଲକିନା ବୁଲେଇକି ମାରିଦେବା, ଯେହେତୁ ପିଠାଟା ଆମେ ଯେତେବେଳେ ପକାଇବା ଆଉ ଲାଗିବନି, ସେ ପିଠାଟା ତାରି ଦେହରେ ଗୋଲ ହେଇକି ବହୁତ ବଢ଼ିଆ ବାହାରିଯିବ। ଆଉ ମୁଁ ବର୍ତ୍ତମାନ ତା ଦେହରେ ଗୋଟେ ପତ୍ର କ'ଣ କରିବି, ସେ ପ୍ରେସର୍ କୁକର୍ ଦେହରେ ପିଠା ପୋଡ଼ ପିଠା କରିବାକୁ ଗଲେ ପତ୍ରଟା ରଖିଦେବି। ପତ୍ର ଦିହରେ ମୁଁ ପୋଡ଼ ପିଠାକୁ ଯୋଗାଡ଼ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପତ୍ରଟାକୁ ପକାଇକି ତା ଦେହରେ ମଧ୍ୟ ବି କିଛି 2 ଚାମଚ ଖଣ୍ଡେ ଘିଅ ମାରିଦେଲି। ପତ୍ର ଦେହରେ ଘିଅ ମାରିଦେଲେ ବଢ଼ିଆ ପିଠା ବି ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣ ଥରେ କରିକି ଖାଆନ୍ତୁ। ମୁଁ ତ ପ୍ରେସର୍ କୁକର୍ରେ କରୁଛି, ଆପଣ ଓଭେନରେ ଚାହିଁଲେ କରିପାରିବେ, ନହେଲେ କଡ଼େଇରେ ବି ଆଜିକାଲି ବି କରୁଛନ୍ତି, ଉପରେ ନିଆଁ ଫିଆଁ ଦେଇକି ବି ପୋଡ଼ପିଠା କରୁଛନ୍ତି, ମାନେ ବିଭିନ୍ନ ପ୍ରକାରର ଅଛନ୍ତି। କିନ୍ତୁ ମୁଁ ଆଜି ପ୍ରେସର୍ କୁକର୍ରେ କରିବାକୁ ଯାଉଛି। ମୁଁ ପତ୍ରରେ ଭଲକିନା ଘିଅ ମାରିଦେଲି ଓ ତାପରେ ଯେଉଁ ସେଦୁଅକୁ ମୁଁ ରଖିଥିଲି, ମୁଁ ସେଦୁଅକୁ ପକାଇଲି। ସେଦୁଅକୁ ପକାଇ ସାରିଲା ପରେ କିଛି ମଝିରେ ଆଗ ପୁର ଟିକେ ନାକୁ ଆମେ ଦେଇଦେବା। ପୁର ଦେଇସାରିକି ତାକୁ ଟିକେ ନାକୁ ଖେଳେଇ ଦେବା ଚାରିପଟେ, ଏପଟ ସେପଟ କରି ପୁରଟାକୁ ଚାରିପଟେ ଦେଇଦେଲେ ଭଲ ଲାଗିବ। ପୁରକୁ ଦେଇ ସାରିଲା ପରେ ଆଉ ଯେଉଁ ସେଦୁଅ ଆମର ଅଛି, ଆମେ ତାକୁ ତା ଉପରେ, ସେ ପୁର ଉପରେ ଆଉ ଗୋଟେ ଲେୟାର୍ ଦେବା। ଦେଖନ୍ତୁ, ଆଉ ଗୋଟେ ଲେୟାର୍ ମୁଁ ଦେଇଦେଉଛି। ଦେଇକି ଫେର ସଭା ଉପରେ ମୁଁ ଫେର ଆହୁରି ନଡ଼ିଆ ଭଲକିନା ଦେଇଦେଉଛି, ନଡ଼ିଆ ପୁରକୁ ଦେଇଦେଉଛି ଓ ଯେଉଁ ନଡ଼ିଆର ପାତି ଅଛି, ମୁଁ ତାକୁ ମଧ୍ୟ ବି ଉପରେ ଦେଇଦେଉଛି। ଉପରେ ନଡ଼ିଆ ପାତି ଦେଇଦେଲେ ବଢ଼ିଆ ଲାଗିବ। ଓ ମୁଁ ତା ଦେହରେ କାଜୁ ବି ରଖିଥିଲି, କାଜୁ ପକାଇ ଦେଉଛି। ଆଉ ଖିସମିସ୍ ବି ରଖିଛି, ଖିସମିସ୍କୁ ବି ମୁଁ ପକାଇଦେବି ତା ଦେହରେ ସାଇଜ୍ କରିକି। ବର୍ତ୍ତମାନ ତ ଆମର ପିଠା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ପ୍ରେସରଟାକୁ ବନ୍ଦ କରିବା ଆଉ 20 ମିନିଟ୍ ଖଣ୍ଡେ ରଖିଦେବା। ପ୍ରେସରରେ ସିମ୍ କରିକି ବସେଇଦେବା। ହୁଇସିଲଟା ଆମେ କାଢ଼ିଦେବା। କାଢ଼ିକି ଆମେ ପ୍ରେସରରେ ପିଠାକୁ ବସେଇଦେବା। ବର୍ତ୍ତମାନ ଆମେ କାଢ଼ିବା। ଦେଖନ୍ତୁ, 20 ମିନିଟ୍ ପରେ ଦେଖିବା ପିଠାଟା ଆମର ହେଇଛି କି ନାହିଁ। କଣ୍ଟା ଚାମଚ ସାହାଯ୍ୟରେ ବା ଛୁରୀ ସାହାଯ୍ୟରେ ଆମେ ଦେଖିବା ପିଠାଟା ଆମର ହେଇଛି କି ନାହିଁ। ଦେଖନ୍ତୁ, କିଛି ଲାଗିନି, ପିଠାଟା ବହୁତ ବଢ଼ିଆ ହେଇଯାଇଛି ଆଉ ବହୁତ ଟେଷ୍ଟି। ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ପ୍ରେସର କରି କେତେ ବଢ଼ିଆ ହେଇକି ବାହାରି ପଡ଼ିଲା ପିଠାଟା। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ମଧ୍ୟ ବି ଦେଖେଇବି। ଆଉ ବହୁତ ବଢ଼ିଆ ନରମ ବି ହେଇଛି, ପୁରା ବଢ଼ିଆ ଟେଷ୍ଟି ହେଇଛି। ଆପଣ କରିକି ଖାଆନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ ପିଠାକୁ କାଟିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ଖାଇବାକୁ ମଧ୍ୟ ବି ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଲାଗିବ। ଆପଣ କରିକି ଖାଆନ୍ତୁ। ଦେଖନ୍ତୁ, ପୁରା ନରମ ବି ହେଇଛି ପିଠା ଆଉ ବହୁତ ବଢ଼ିଆ ହେଇଛି। ମୁଁ ତ ଆଜି ପୋଡ଼ ପିଠା ଆପଣଙ୍କୁ ରେସିପି ଦେଖେଇଲି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।